ବିଜେପିର ହିଂସା ରାଜନୀତି। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ବିହାର, ଉତ୍ତରପ୍ରଦେଶ ମଡେଲକୁ ଆପଣାଇ ଆତଙ୍କରାଜ ସୃଷ୍ଟି କରୁଛି ବିଜେପି। ଗତକାଲି ପଦମପୁର ନିର୍ବାଚନ ମଣ୍ଡଳୀରେ 3 ଜଣ ବ୍ୟବସାୟୀଙ୍କ ଘରେ IT raid ହୋଇଥିଲା। ରେଡ୍ ବେଳେ ଓଡ଼ିଶା ପୋଲିସ ଏବଂ ସମ୍ପୃକ୍ତ ବ୍ୟବସାୟୀଙ୍କ ଓକିଲକୁ ମଧ୍ୟ ଭିତରକୁ ଛାଡ଼ି ନଥିଲେ ସିଆର୍ପିଏଫ୍ ଯବାନ। ଏପରିକି ରେଡ୍ ସମୟରେ ବିଜୁ ଜନତା ଦଳର କୌଣସି କର୍ମୀ କିମ୍ବା ନେତା ସେଠାରେ ପହଞ୍ଚି ବାଧା ଦେଇନଥିଲେ। ହେଲେ ସନ୍ଧ୍ୟାରେ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଲୁଗା ଦୋକାନରେ ଜିଏସ୍ଟି ରେଡ୍ ବେଳେ କିଛି ବିଜେପି ନେତା ଏବଂ କର୍ମୀ ଲୁଗା ଦୋକାନରେ ପହଞ୍ଚି ଜିଏସ୍ଟି ଅଧିକାରୀଙ୍କ କାମରେ ବାଧା ଦେଇଥିଲେ। କେବଳ ସେତିକି ନୁହଁ, ଆକ୍ରମଣ ମଧ୍ୟ କରିଥିଲେ। ଏପରିକି ବିଜେପି ନେତା କର୍ମୀଙ୍କ ଆକ୍ରୋଶରୁ ବାଦ୍ ପଡ଼ିନଥିଲେ ମହିଳା ଜିଏସ୍ଟି ଅଧିକାରୀ। ଅଧିକାରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହ ସେମାନଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିଲେ ବିଜେପି କର୍ମୀ। ଦଳରେ ଏଭଳି ରକ୍ତମୁଖା ରାଜନୀତିକୁ ଦୃଢ଼ ନିନ୍ଦା କରିଛି ବିଜେଡି। ସେପଟେ ଆକ୍ରମଣକାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଜିଏସ୍ଟି ଅଧିକାରୀ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। କେବଳ ସେତିକି ନୁହଁ, ପଦମପୁର ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଏବଂ କର୍ମୀ ବିଜେଡି କର୍ମୀଙ୍କ ଉପରେ ବାରମ୍ବାର ଆକ୍ରମଣ କରି ଅଞ୍ଚଳବାସୀଙ୍କୁ ଭୟଭୀତ କରୁଛନ୍ତି। ବିଜେପିର 4 ଜଣ ନେତା ବିଧାୟିକା କୁସୁମ ଟେଟେ, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଓ ଠାକୁର ରଞ୍ଜିତ ଦାସ ପଦ୍ମପୁରରେ ହିଂସାକୁ ଉସ୍କାଉଥିବା ସହ ଅରାଜକତା ସୃଷ୍ଟି କରୁଥିବା ଦଳ ପକ୍ଷରୁ କୁହାଯାଇଛି। ତେଣୁ ଏହି ନେତାମାନଙ୍କୁ ପଦ୍ମପୁର ଉପନିର୍ବାଚନ ପ୍ରଚାରରୁ ବାଦ ଦେବା ସହ ତଡ଼ିପାର ଘୋଷଣା କରିବାକୁ ବିଜେଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।